ରାଜ୍ୟରେ ଆଜି ପୁଣି ବୃଦ୍ଧି ପାଇଛି ତୈଳ ଦର, ଯାହାକି ଆଜି ପେଟ୍ରୋଲ ଦର ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ସ୍ମାର୍ଟ ସିଟି ଅବା ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ରେଟ୍ ସର୍ବାଧିକ ରହିଛି। ଜିଲ୍ଲା ସଦର ମହକୁମା ପେଟ୍ରୋଲ ପମ୍ପ ଗୁଡ଼ିକରେ ଆଜି ପେଟ୍ରୋଲ ଦର 109 ଟଙ୍କା 71 ପଇସା ରହିଥିବା ବେଳେ ଡିଜେଲ ଦର 105 ଟଙ୍କା 49 ପଇସା ଦେଖିବାକୁ ମିଳିଛି। ତେବେ ଲଗାତାର ଭାବେ 3 ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ମାଲକାନଗିରି ଜିଲ୍ଲାର କାଲିମେଳାଠାରେ ସୁନ୍ଦରମ ନାମକ ପେଟ୍ରୋଲ ପମ୍ପଠାରେ ଦେଖିବାକୁ ମିଳିଛି ଆକାଶଛୁଆଁ ରେଟ୍।
ଯଦି କହିବା, ଲଗାତାର ହେଲା 2ରୁ 3 ଦିନ ହେଲା ପେଟ୍ରୋଲ କିମ୍ବା ଡିଜେଲ ଦର ଓଡ଼ିଶାରେ ବୃଦ୍ଧି ପାଇ ଚାଲିଛି, କଣ୍ଟିନ୍ୟୁ ଲଗାତାର ଭାବେ ବୃଦ୍ଧି ପାଉଛି। ତ ଆମେ ଯଦି ରାଜ୍ୟ କଥା କହିବା, ଓଡ଼ିଶା ଯେଉଁ ରାଜ୍ୟ କଥା କହିବା ତଥା ରାଜ୍ୟର ଯେଉଁ ମାଲକାନଗିରି ଜିଲ୍ଲା ରହିଛି, ମାଲକାନଗିରି ଜିଲ୍ଲାର ଯେଉଁ ସୁନ୍ଦରମ ପେଟ୍ରୋଲ ପମ୍ପ ଅଛି, ଯେଉଁ ମୋ ପଛପଟେ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ, ସୁନ୍ଦରମ ଫିଲିଂ ଷ୍ଟେସନ ଯେଉଁ ରହିଛି, ଓଡ଼ିଶାର ସବୁଠୁ ଯେଉଁ ତୈଳ ଦର କଥା ଆମେ କହିବା, ପେଟ୍ରୋଲ କିମ୍ବା ଡିଜେଲ ଏହି ପମ୍ପରେ ଅଧିକ ରହିଛି। ତ ଆମେ ନିଶ୍ଚିତ ଭାବରେ କିଛି ଗ୍ରାହକ ବି ଅଛନ୍ତି ଏଠି, ପେଟ୍ରୋଲ ନେଉଛନ୍ତି, ତ ଆମେ ତାଙ୍କ ପ୍ରତିକ୍ରିୟା ବି ନେବା, କ'ଣ କହୁଛନ୍ତି ତାଙ୍କେ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କ'ଣ କହିବେ, କେତେ କ'ଣ ପେଟ୍ରୋଲ ରେଟ୍ କେମିତି ଦେଖୁଛନ୍ତି? ଏତେ ଦିନକୁ ଦିନ ବଢ଼ୁଛି, ଆଜି ବି 30 ପଇସା ପେଟ୍ରୋଲ ଏବଂ ଡିଜେଲ 35 ପଇସା ବଢ଼ିଛି, କ'ଣ କହିବେ?
ପେଟ୍ରୋଲ ଆଜ୍ଞା ବେଶୀ ବଢ଼ିଯାଉଛି। ଏତେ ବଢ଼ିଲେ ଆମେ କେମିତି ଚଳିବୁ ଗାଡ଼ି ନେଇକି? ଗାଡ଼ି ଘୋଡ଼ା ଚଳାଇବାଟା ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଆମ ପେଟ୍ରୋଲ ଟିକେ କମିଲେ ଆମର ଟିକେ ସୁବିଧା ହେଇଥାନ୍ତା ଆଉ।
ତ ନିଶ୍ଚିତ ଭାବରେ ଭାଇ କହୁଥିଲେ ଯେଉଁ ପେଟ୍ରୋଲ ଟିକେ ରେଟ୍ କମିଲେ ଆମକୁ ଅସୁବିଧା ହେଉଛି, ଯେଉଁ ଡିଜେଲ କିମ୍ବା ପେଟ୍ରୋଲର ଦର ରହିଛି ତାହା କମିଲେ ଆମେ ସନ୍ତୁଷ୍ଟ ପ୍ରକାଶ କରିଥାନ୍ତୁ। ଆଜି ସୁନ୍ଦରମ ଫିଲିଂ ଷ୍ଟେସନ 110 ଟଙ୍କା 76 ପଇସା ପେଟ୍ରୋଲ ରେଟ୍ ରହିଛି ଏବଂ ଡିଜେଲ ଦର ଯାହା ରହିଛି 106 ଟଙ୍କା 44 ପଇସା ଡିଜେଲ ଦର ରହିଛି। ତ ଆମ ଜଣେ ଗ୍ରାହକ ବି ଅଛନ୍ତି, ସାର୍ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ସାର୍, କେମିତି ଦେଖୁଛନ୍ତି, ଲଗାତାର ଭାବେ 2ରୁ 3 ଦିନ ହେଲାଣି ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ସାଧାରଣ ଲୋକଙ୍କ ପକେଟ କେତେ ମାଡ଼ ହେଉଛି?
ସାର୍, କ'ଣ କରିବା ସାର୍, ସରକାର ତ ବଢ଼େଇ ଦେଉଛି, କିଛି ଅସୁବିଧା କରିବାର ନାହିଁ। ସବୁ ଜିନିଷ ଦରଦାମ ବୃଦ୍ଧି ହେଉଛି। ଡିଜେଲ ପେଟ୍ରୋଲ ଗୋଟେ ସପ୍ତାହ ହେଲା ବଢ଼ିଲାଣି 25 ପଇସା, 27 ପଇସା, ତଥାପି କମିବାକୁ ନାହିଁ। ସବୁ ଜିନିଷ ଦରଦାମ ବଢ଼ିବା ଆଗା।
ଆଜି ମଧ୍ୟ ଡିଜେଲ, ଯଦି ପେଟ୍ରୋଲ କଥା ଆମେ କହିବା, 30 ପଇସା ବଢ଼ିଛି ଏବଂ ଡିଜେଲ ବି 35 ପଇସା ବଢ଼ିଛି। ସେ ଆପଣ କ'ଣ କହିବେ, ଗୋଟେ ସାଧାରଣ ଲୋକଙ୍କ ଯେଉଁମାନେ କି ଯେଉଁ ବାଇକ୍ରେ ଯେଉଁ ଯାତାୟାତ କରନ୍ତି, ସବୁବେଳେ ତାଙ୍କର ବିଜନେସ୍ ବୋଲି ଆପଣେଇ ନେଇଛନ୍ତି ଏବଂ ଯେଉଁମାନେ ଏଇ ପେଟ୍ରୋଲ ଡିଜେଲ ଉପରେ ସବୁବେଳେ ଇଏ କରନ୍ତି, ଡିପେଣ୍ଡ କରନ୍ତି, ତାଙ୍କୁ କ'ଣ କହିବେ ତାଙ୍କ?
ସାର୍, ଆମର ତ ଧନୀ ଲୋକଙ୍କର କୌଣସି ଅସୁବିଧା ହେବନି, ବଡ଼ ବଡ଼ିଆ ଲୋକର କୌଣସି ଅସୁବିଧା ହେବନି। ଆମ ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ପାଇଁ ବହୁତ ଅସୁବିଧା ହେବ ସାର୍। ଏଇଟା କମିଗଲେ ଭଲ ହେଇଥାନ୍ତା। ଟିକେ କମିଲେ ଦରଦାମ ଜିନିଷପତ୍ର ଟିକେ ସୁବିଧା ଶସ୍ତା ପାଇଲେ ଲୋକ ଭଲ ହେଇଥାନ୍ତେ। ଇଆଡ଼େ ଟଙ୍କାଟିଆ ଚାଉଳ ଦେଉଛି, ଛତା ଜୋତା ସବୁ ଫ୍ରି ଦେଉଛି, ଦେଖିଲା ବେଳକୁ ଡିଜେଲ ପେଟ୍ରୋଲ ତେଲ ଦାମ ବଢ଼ିଯାଉଛି। ଲାଭ କ'ଣ ସାର୍?
ନିଶ୍ଚିତ ଶୁଣୁଥିଲେ, ଯେଉଁ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ଯେଉଁ ଆଜ୍ଞା ଥିଲେ ଆମର, କହୁଥିଲେ ଯେ ସବୁ ଛତା ଜୋତା ଚାଉଳ ଫ୍ରି ଦେଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ପେଟ୍ରୋଲ ଯେଉଁ ଲୋକଙ୍କର ଯେଉଁ ଦୈନିକ ଗୋଟେ ବସ୍ତୁ ପାଲଟିଛି, ସେଇ ପେଟ୍ରୋଲ ଏବଂ ଡିଜେଲ ଉପରେ ଲୋକଙ୍କ ପକେଟକୁ ମାଡ଼ ହେଉଛି। ତ ନିଶ୍ଚିତ ଭାବରେ ଆଉ ଜଣେ ଆଜ୍ଞା ବି ଆମର ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ଭାଇ, କେମିତି ଦେଖୁଛନ୍ତି ପେଟ୍ରୋଲ, କେମିତି ଦେଖୁଛନ୍ତି ପେଟ୍ରୋଲ ରେଟ୍ ଏତେ ବଢ଼ିଲା, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ପେଟ୍ରୋଲ ରେଟ୍ ବେଶୀ ବଢ଼ିଗଲା କି ତା ପାଇଁ ଟିକେ ଭଲ ନାହିଁ, ଟିକେ କମିଲେ ବଢ଼ିଆ ହେଇଥାନ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ପେଟ୍ରୋଲ ରେଟ୍ ବଢ଼ିଗଲା ବା ଟିକେ କମିଲେ ଭଲ ହେଇଥାନ୍ତା, ଏଭଳି ପ୍ରତିକ୍ରିୟା ରହିଛି। ଯେଉଁ ସବୁଠାରୁ ଆମେ କହିପାରିବା ମାଲକାନଗିରି ଜିଲ୍ଲାର, ମାଲକାନଗିରି ଜିଲ୍ଲା କଥା ନାହିଁ, ସମଗ୍ର ଯଦି ଆମେ ରାଜ୍ୟ କଥା କହିବା, ରାଜ୍ୟର ଯେଉଁ କାଲିମେଳାର ଯେଉଁ ସୁନ୍ଦରମ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପରେ ସର୍ବାଧିକ ରାଜ୍ୟରେ ପେଟ୍ରୋଲ କିମ୍ବା ଡିଜେଲର ଦର ରହିଛି, ଯାହାକୁ ଆମେ ଆକାଶ ଛୁଆଁ ମଧ୍ୟ କହିପାରିବା। ସାଧାରଣ ଲୋକଙ୍କୁ ବି ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ବି କହୁଥିଲେ ପେଟ୍ରୋଲ ଡିଜେଲ ଦର କିଛି କମିଲେ ହେଇଥାନ୍ତା। ଆଉ ଏଇ କାଲିମେଳାର ଯେଉଁ ସୁନ୍ଦରମ ପେଟ୍ରୋଲ ପମ୍ପ ରହିଛି, ତାହିଁରେ ଆପଣ, ମୁଁ ପୁନର୍ବାର କହିବାକୁ ଚାହେଁ, ଯେଉଁ ପେଟ୍ରୋଲ ରେଟ୍ ରହିଛି 110 ଟଙ୍କା 77 ପଇସା ଏବଂ ଡିଜେଲର ଯାହା ଦର ରହିଛି 106 ଟଙ୍କା 44 ପଇସା ଡିଜେଲ ଦର ରହିଛି। ତ ସମସ୍ତେ ଲୋକଙ୍କ ଗୋଟେ ଯେଉଁ ଆମେ ଚେଷ୍ଟା କରୁଥିଲୁ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ, ସେମାନେ କହୁଥିଲେ ପେଟ୍ରୋଲ କିମ୍ବା ଡିଜେଲର ଦର ଯେଉଁ ସରକାର ଛତା ଜୋତା ଯେଉଁ ଚାଉଳ ଦେଉଛନ୍ତି ଫ୍ରିରେ, ସେସବୁ ଦେଉ।
ଆଗକୁ ମଧ୍ୟ ଯଦି ସରକାର ତୈଳ ଦର ଉପରେ ଅଣଦେଖା କରନ୍ତି, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଗରିବ ତଥା ମଧ୍ୟବିତ୍ତ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ, ଚାହିଁଲେ କିଛି ସନ୍ଦେହ ନାହିଁ। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।